ଏନକାଉଣ୍ଟର କରି ମାରିବା ପରେ ବି ଥମୁନି ଦୁଷ୍କର୍ମ ଭଳି ଅପରାଧ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ବି ଗୁମୁଡଲି ଗାଁରେ ପୁଣି ଏମିତି ଏକ ଚାଞ୍ଚଲ୍ୟ। ଜଣେ 16 ବର୍ଷୀୟା ନାବାଳିକାକୁ ଗଣଦୁଷ୍କର୍ମ କରିବା ଏବଂ ଦୁଷ୍କର୍ମ ପରେ ହତ୍ୟା କରିବା ଭଳି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବିଲ ମଝିରୁ ନାବାଳିକାର ମୃତଦେହ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଝିଅର ମୃତଦେହ ନିକଟରେ ପୁରୁଷ ଲୋକଙ୍କର ଦୁଇଟି ପ୍ୟାଣ୍ଟ ପଡ଼ିଥିବାରୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା କୁହାଯାଉଛି।
ମୋর ବେଟିর ପ୍ରୁଫ ଦରକାର ସାର୍, ମୋর ବେଟିর ନ୍ୟାୟ ଦରକାର। ମୋর ବେଟିকে ଜନ ଜନ ମାରଲା ଅଛି, ତାকে ଧରି କରି ଆନି ଦିଆ। ମୋর ବେଟି ନାକି କିଛି ଅନ୍ୟାୟ ନା ଯିବାର, ମୋর ବେଟି କିଛି ନା ଜାନିଲା, ଫୋନ ନା ଧରବାର, ତାকে ରାତି 7ଟା ଦାଇ ନେଇକି ଘରଠୁ ଉଚାଇ ଆନି କରି କିଡନାପ କରି ମାରି କରି ଫିଙ୍ଗିଛନ୍ତି, ରେପ୍ କରିଛନ୍ତି। ତାଙ୍କର ସବୁ କିଛି ଆମକୁ ଧରି ଦେଇକରି ପ୍ରୁଫ ଦରକାର। ଆମକୁ ପଇସା ଦରକାର ନାହିଁ, ମାତ୍ର ଝିଅକୁ ମାରିଲା ଲୋକକୁ ଦରକାର, ନ୍ୟାୟ ଦରକାର।
ପରିବାର ଲୋକେ କହିବା କଥା, ଗତକାଲି ରାତିରୁ ଝିଅ ବାହାରକୁ ପରିସ୍ରା କରିବାକୁ ଯାଇ ନିଖୋଜ ହୋଇଯାଇଥିଲା। ଦୁର୍ବୃତ୍ତମାନେ ଅପହରଣ କରି ବିଲ ମଝିରେ ଦୁଷ୍କର୍ମ କରିଥିବା ସନ୍ଦେହ କରାଯାଉଛି। ପାପ ଧରାପଡ଼ିବା ଭୟରେ ନାବାଳିକାକୁ ଅତି ଜଘନ୍ୟ ଭାବେ ହତ୍ୟା କରିଛନ୍ତି। ଏହି ଘଟଣାରେ ତୁରନ୍ତ ଅପରାଧୀଙ୍କୁ ଧରି ଏନକାଉଣ୍ଟର କରିବାକୁ ସ୍ଥାନୀୟ ଲୋକେ ଓ ବିଭିନ୍ନ ସଂଗଠନର କର୍ମୀ ଦାବି କରିଛନ୍ତି।
ଦେଖିଲି ଯେଉଁ ବିଭତ୍ସ ଭାବରେ ସେ ଝିଅକୁ ହତ୍ୟା କରାଯାଇଛି, ମାନେ ଗ୍ୟାଙ୍ଗ ରେପ୍ କରିକି ହତ୍ୟା କରାଯାଇଛି। ସେମାନଙ୍କର ପ୍ୟାଣ୍ଟ ସବୁ ପଡ଼ିଛି, ସେ ଝିଅର ହାତ ଗୋଡ଼ରେ ସବୁ କ୍ଷତ ବିକ୍ଷତ ହେଇଛି, ତା ନାକ ପଟରୁ ରକ୍ତ ବାହାରୁଛି। ଦେଖନ୍ତୁ, ଏଇଟା ଭାରତରେ ଗୋଟେ ନୂଆ ଘଟଣା ନୁହଁ। ନିର୍ଭୟା କାଣ୍ଡ ପରଠୁ ଯେଉଁଭଳି ଭାବରେ ଦୁଷ୍କର୍ମ ଚାଲିଛି, ତାପରେ ଏବେ ଆମ ନବରଙ୍ଗପୁର ଜିଲ୍ଲାରେ ହେଇଛି। ଏଇଟା ଗୋଟେ ଟ୍ରେଡିସନ୍ ହେଇଗଲାଣି, ଝିଅମାନଙ୍କୁ ରେପ୍ କରୁଛନ୍ତି, ଗ୍ୟାଙ୍ଗ ରେପ୍ କରୁଛନ୍ତି, ଆଉ ତାର ସବୁତ ମିଟେଇବା ପାଇଁ ଯେଉଁ ତାକୁ ମାରି ଦିଆଯାଉଛି। ଏଇଠି ବି ଏନକାଉଣ୍ଟର ହଉ।
ଇଏ ନବରଙ୍ଗପୁରର ଏ ଦୁଃଖଦ ଘଟଣା ନୂଆ ନୁହେଁ, ବହୁବାର ଗ୍ୟାଙ୍ଗରେପ୍ ହେଇଛି। କିନ୍ତୁ ଆଜିର ଗ୍ୟାଙ୍ଗରେପ୍ର ଘଟଣା ମୁଁ ତ ଭାବୁଛି ସେ ରେଡ଼ି ଝିଅ ଆଉ ନିର୍ଭୟା କାଣ୍ଡ ଠାରୁ ଅତି ଅମାନବୀୟ ଘଟଣା ଆଜି ଘଟିଛି। ଯେତେବେଳେ ପର୍ଯ୍ୟନ୍ତ ଦୁର୍ବୃତ୍ତମାନଙ୍କୁ ଧରାଯାଇ ନାହିଁ, ଏଠାରୁ ଏ ଶବ ଉଠିବ ନାହିଁ, ଶବ ପଡ଼ି ରହିଲା। ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବାର ଅଛି ଏବଂ ଦରକାର ପଡ଼ିଲେ ରାଜରାସ୍ତାକୁ କଂଗ୍ରେସ ଓହ୍ଲେଇବ, ସାରା ଜିଲ୍ଲା ବନ୍ଦ ହେବ, ଅବିଭକ୍ତ କୋରାପୁଟ ଜିଲ୍ଲା ବି ବନ୍ଦ ହେଇପାରେ। ଠପ୍ କରାଯିବ ପ୍ରଶାସନକୁ। ଯେତେ ଦିନ ପର୍ଯ୍ୟନ୍ତ ଝିଅକୁ ନ୍ୟାୟ ଦିଆଯାଇ ନାହିଁ, ସେ ଝିଅର ଶବ ଏଠାରେ ଗଳିତ ହୋଇ ରହିବ।
ନବରଙ୍ଗପୁରରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।